ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାରଙ୍କର ହଉ, କୌଣସି ଗ୍ରାମକୁ ଯିବା ଆସିବା କରିବା ପାଇଁ ଅସୁବିଧା ହେବ ନାହିଁ। ସବୁ ଗ୍ରାମକୁ ପକ୍କା ରାସ୍ତା ହେବ। ହେଲେ ଏଠି କିନ୍ତୁ ସବୁ ଫେଲ। ଆଜକୁ 2 ବର୍ଷ ହେବ ଟେଣ୍ଡର ହୋଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁରୁସୁଣ୍ଡି ପଞ୍ଚାୟତ ମଧୁପୁର ଗ୍ରାମ ଦେଇ ଯାଇଥିବାର ରାସ୍ତା। ଏହି ରାସ୍ତା ଦେଇ ଆଖପାଖ ଦୁଇ ଖଣ୍ଡ ଗ୍ରାମକୁ ସଂଯୋଗ କରୁଛି। ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାର ଯେତେ ଶୀଘ୍ର ସମ୍ଭବ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ବ୍ଲକରୁ ବଟକୃଷ୍ଣ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।